I am there with you, why should worry? ଇଏ ଯଦି ଏତିକି ରଞ୍ଜିତା ମ୍ୟାଡ଼ାମ୍ କହିଥାନ୍ତେ, ପାଖରେ ଥାନ୍ତେ, ଏଇଟା ହେଇନଥାନ୍ତା, ବୁଝିଲେ କି? ଆମେ ସାଧାରଣ ଲୋକ ଯିଏ ରାଇମୋହନ ବାବୁଙ୍କ ଭଳି ଯିଏ ଲଭ୍ ଜଗତରେ ପାଦ ରଖି ବାହାକୁ ଯାଉଛନ୍ତି, ସେମାନଙ୍କର ଗୋଟେ ବଡ଼ ମୋର ନିବେଦନ, ପର୍ଟିକୁଲାରଲି ଏ ସ୍ତ୍ରୀ ଲୋକମାନଙ୍କୁ, ସ୍ତ୍ରୀ ପାଇଁ ସ୍ୱାମୀ, ସ୍ୱାମୀ ପାଇଁ ସ୍ତ୍ରୀ, କେହି କାହାକୁ ଛାଡ଼ିକି ରାତ୍ରି ଯାପନ କରିବେନି। ଶୋଇଲା ବେଳକୁ, ରାତିରେ ଘର ସମୟ ଆସିଲା ବେଳକୁ ବାଢ଼ି ଦେବେ। ସେ ସ୍ତ୍ରୀ ଲୋକ ଯଦି ରୋଷେଇ କରି ଜାଣିଛନ୍ତି, ସ୍ୱାମୀ ଯଦି ଭଲ ରୋଷେଇ ଆସେ, ସେ ସ୍ତ୍ରୀ ପାଇଁ ବାଢ଼ି ଦେବେ। ଦୁଇ ଜଣ ଖାଇ ପିଇବି ମାନେ ରିଲିଫ୍, ମେଣ୍ଟାଲ ରିଲିଫ୍। ଗୋଟେ ହସ ହସିଆ ମୁହଁ ଦେଖିଦେଲା ପରେ ଆପଣଙ୍କ ଦେହ ଦୁଃଖ ଦୂର ହେଇଯିବ। କ'ଣ ଆପଣ ଗୋଟେ ଚିନ୍ତା କରୁଛନ୍ତି? ମୁଁ ଅଛି, I am there, why should worry? ଏଇ ଯେଉଁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି, ମୁଁ ଅଛି, ଏଇ ଯେଉଁ ଶବ୍ଦଟିର କମ୍ ଓଜନିଆ ଇଏଟା ନୁହେଁ। ୟାକୁ ଯଦି ଆପଣ ଉଚ୍ଚାରଣ କରିଦେବେ, ସେଇ ଯେଉଁ ଯଦି ରଞ୍ଜିତା ମ୍ୟାଡ଼ାମ୍ ଉଚ୍ଚାରଣ କରିଥାନ୍ତେ, ସାର୍ଙ୍କ ମୁଣ୍ଡରେ ଯେତେ ବୋଝ ଥିଲା ଉଡ଼େଇ ଯାଇଥାନ୍ତା, ସେ ଆଉଁସି ଦେଇଥାନ୍ତେ, ଆପଣ କ'ଣ ଏତେ ଚିନ୍ତାଗ୍ରସ୍ତ ହେଉଛନ୍ତି? ଏ ପିଲାମାନେ ସେମିତି ହେବେ, ସେମିତି କହିବେ। ଏସବୁ ଏ ଜମାନା ଅଲଗା ହେଇଯାଇଛି। ଆମ ବେଳେ ଯେମିତି ଥିଲା, ଏଥିରେ ସେ ଯୁଗ ନାହିଁ। ଆମେ ଦୁଇ ଜଣ ତ ଠିକ୍ ଅଛି ନା? I am there with you, why should worry? ଇଏ ଯଦି ଏତିକି ରଞ୍ଜିତା ମ୍ୟାଡ଼ାମ୍ କହିଥାନ୍ତେ, ପାଖରେ ଥାନ୍ତେ, ଏଇଟା ହେଇନଥାନ୍ତା, ବୁଝିଲେ କି?
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି।
ମୋର ଅନୁରୋଧ, ଯେଉଁମାନେ ଲଭ୍ ମ୍ୟାରେଜ୍ କରିବେ, they should take a resolution, will not stay separate from each other. ଆମେ ଏକାଠି ରହିବୁ, ରହିବୁ ମାନେ ରହିବୁ, ଜୀବନ ବ୍ୟାପୀ, ଜୀବନ ବ୍ୟାପୀ ଏକାଠି ରହିବୁ। ଏବଂ କାହା ଜୀବନ କେତେବେଳେ ହାର୍ଟ ଆଟାକ୍ରେ କ'ଣ କେମିତି ପଳେଇଯିବ, ସେ ଅଲଗା କଥା। କିନ୍ତୁ ସୁଇସାଇଡ଼୍ ପାଖକୁ ଯିବା ପାଇଁକି ଏ ଯେଉଁ ଅସହାୟ ଭାବ ଯେଉଁ ଆସୁଛି, ମୋ ସାଙ୍ଗରେ କେହି ନାହାନ୍ତି, ମୋ ମୁଣ୍ଡ ମନ କଥା କିଏ ବୁଝିପାରୁନାହାନ୍ତି, ବୁଝୁନାହାନ୍ତି, ମୋ ସ୍ତ୍ରୀ ମୋତେ ତାଙ୍କ ସହଯୋଗିତା ଦେଉନାହାନ୍ତି, ଏଇ ଯେଉଁ ହତାଶିଆ ଭାବ, ଏଥିରୁ ସମସ୍ତଙ୍କୁ ଦୂରେଇ ରଖିବାର ଅଛି।